ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଏବଂ ମହିଳା ନିର୍ଯାତନା ବିରୁଦ୍ଧରେ ଯୁବ ଛାତ୍ର ବିଜେଡିର ଆନ୍ଦୋଳନ। ବିଜେପି ସରକାର ଗୋଟିଏ ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଥିବା ବେଳେ ରାଜ୍ୟରେ ଛାତ୍ରୀମାନଙ୍କ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବୃଦ୍ଧି ହୋଇଅଛି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକଠାରେ ଧାରଣା ଦେବା ସହ ଏକ ଶୋଭାଯାତ୍ରା ଜରିଆରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗୋପାଳପୁର ଭଳି ଏକ ପର୍ଯ୍ୟଟନ ସ୍ଥଳୀଠାରେ ଜଣେ ଛାତ୍ରୀଙ୍କ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧି ଦେଇ ତାଙ୍କ ସମ୍ମୁଖରେ ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା "ବର୍ଷ ଏକ, ନାରୀ ନିର୍ଯାତନା ଅନେକର ନାରା ଦେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବାରମ୍ବାର ମହିଳାଙ୍କ ପ୍ରତି ନିର୍ଯାତନା, ଦୁଷ୍କର୍ମ ଓ ଅସଦାଚରଣର ମାମଲା ସାମ୍ନାକୁ ଆସିଅଛି। ରାଜ୍ୟରେ ଦୁଷ୍କର୍ମ 8% ବୃଦ୍ଧି ପାଇଥିବା ବେଳେ ଦିନକୁ 15ଟି ଦୁଷ୍କର୍ମ ମାମଲା ରୁଜୁ ହେଉଛି ବୋଲି ଯୁବ ଛାତ୍ର ବିଜେଡି ଅଭିଯୋଗ କରିଛି। ସେହିପରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ମହିଳା ନାଗରିକଙ୍କୁ ଓଡ଼ିଶା ସମେତ କିଛି ରାଜ୍ୟକୁ ଏକା ନଯିବା ପାଇଁ ପରାମର୍ଶ ଦେବା ଘଟଣା ମୋହନ ସରକାରଙ୍କୁ ଲଜ୍ଜିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଜଣେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଏହିଭଳି ଘଟଣା ବୃଦ୍ଧି ପାଇଥିବାରୁ ଯୁବତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ହେଲେ ଆଇନ ଶୃଙ୍ଖଳାରେ ବିଫଳ ରାଜ୍ୟ ସରକାର ବିକାଶ ମେଳା ନାମରେ ନିଜର ଡିଣ୍ଡିମ ବାଡ଼େଇ ଉତ୍ସବ ପାଳନ କରିବା ନିନ୍ଦନୀୟ ଓ ହାସ୍ୟାସ୍ପଦ ବୋଲି ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କହିଛନ୍ତି। ଏପରିକି ବିଜେଡି ସରକାର ସମୟରେ ଥାନାରେ ହୋଇଥିବା ଛଅଟି ମହିଳା ଓ ଶିଶୁ ଅଭିଯୋଗ ଡେସ୍କକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉନାହିଁ। ଏକ ବର୍ଷ ପୂର୍ତ୍ତି ପରେ ବି ରାଜ୍ୟରେ ମହିଳା ଆୟୋଗ ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବୋଲି ଶ୍ରୀ ଠାକୁର ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ପୁଷୁ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, ନଗରପାଳ ବିଷ୍ଣୁ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଜିଲ୍ଲା ମହିଳା ସଭାନେତ୍ରୀ ଲଳିତା ନାୟକ, ପୂର୍ବତନ ନଗରପାଳ ସଂଯୁକ୍ତା ବେହେରା, ଯୁବ ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଜିତେନ୍ଦ୍ର ମହାନ୍ତି, ଶାରଦା ପ୍ରସାଦ ସ୍ୱାଇଁ, ପ୍ରଦୀପ ମୁଣ୍ଡ, ଟିକେଲାଲ ସାହୁ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ଯୁବନେତା ରବି ପଟ୍ଟନାୟକ, ପ୍ରଶାନ୍ତ ନାୟକ, ସାମନ୍ତ ଖମାରୀ, ବଦ୍ରିନାରାୟଣ ପଟ୍ଟନାୟକ, ପ୍ରଶାନ୍ତ ଠାକୁର, କ୍ଷୀରସିନ୍ଧୁ ନାୟକ, ଶିବା ସାହୁ, ସମିତା ନାୟକ, ତ୍ରିଲୋଚନା ପାଣିଗ୍ରାହୀ, ଉଦୟ ସୁନାନୀ, ଅମିତ ଯାଦବ, ନୀଳାମ୍ବର ସାହୁ, ପୀତବାସ ବେହେରା, ରଞ୍ଜୁକ୍ତା ପ୍ରଧାନ, ସମିତା ମହାପାତ୍ର, ସିନୁ ବେହେରା, ପ୍ରବୀଣ ନାୟକ, ଛାତ୍ର ନେତା ଆଶୁତୋଷ ପୁରୋହିତ ତଥା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେଉଁ ବିଜୁ ଜନତା ଦଳର ଯୁବ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ କରାହେଇଛି, ତା ଉପରେ କ'ଣ କହିବେ?
ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ମାଟିରେ ଆଜି ନାରୀ ବିଲକୁଲ ସୁରକ୍ଷିତ ନାହିଁ। ସେ ଆମେରିକାର ରାଷ୍ଟ୍ରପତି ସେ କହୁଛନ୍ ଯେ ଓଡ଼ିଶାକେ ଯଦି କୌଣସି ଆମେରିକୀୟ ନାଗରିକ ମହିଳା ଯିବ ବେଲେ ତମେ ଓଡ଼ିଶାକେ ନେଇଯାଅ। ବୋଲେ ତାର ନୁ ଆଉ ଦୁଃଖର କଥା କାଣା ହେଇପାରେ? ଆଜି ଗୋପାଳପୁରରେ ଗୋଟେ ଛାତ୍ରୀ ସାଙ୍ଗରେ ଗ୍ୟାଙ୍ଗରେପ୍ କରାଗଲା, ତାର ପୁରୁଷ ବନ୍ଧୁକେ ବାନ୍ଧି କରି। ଆଜି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲାରେ ଗୋଟେ ନାବାଳିକାକେ ଧର୍ଷଣ କରାଗଲା, ହତ୍ୟା କରାଗଲା। ପ୍ରତିଦିନ ଓଡ଼ିଶା ମାଟିରେ ଧର୍ଷଣ ବଢ଼ୁଛେ, ରେପ୍ ବଢ଼ୁଛେ, କ୍ରାଇମ୍ ବଢ଼ୁଛେ, law and order situation deteriorate କଲାନା। ତେଣୁ ଆଜି ଯୁବ ଛାତ୍ର ଜବାବ ମାଗୁଛେ ମୋହନ ମାଝୀଙ୍କ ସରକାରକେ। ଆଉ କେତେ ଦିନ ଆମର ନାରୀ ସହେବେ ଅତ୍ୟାଚାର, ଅନୀତି କେତେ ଦିନ ଚାଲବା? ତେଣୁ ଆଜି ସମୟ ଆସିଛେ ଯେ ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ ଏବଂ ଦୃଢ଼ ପଦକ୍ଷେପ ନିଅନ୍ ଓଡ଼ିଶା ମାଟି ଲାଗି। ବିଜୁ ଯୁବ ଛାତ୍ର ଜନତା ଦଳ ଆଗାମୀ ଦିନରେ ଆହୁରି ଲଢ଼େଇକେ ତୀବ୍ରତର କରବା, ଯଦି ସରକାର ନାଇଁ ଶୁଣିବେ।
ଆଜ୍ଞା, ଆଜି ଯେଉଁ ବିଜୁ ଯୁବ ଛାତ୍ର ଏବଂ ତରଫରୁ ଯେଉଁ ବିକ୍ଷୋଭ କରାହେଇଛି, ତା ଉପରେ କ'ଣ କହିବେ?
ଆଜି ଯେଉଁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କଳାହାଣ୍ଡି ତରଫରୁ ଯେନ୍ ବିକ୍ଷୋଭ କରାଯାଇଛି, ଏଇଟା ନାରୀମାନଙ୍କ ସୁରକ୍ଷାକୁ ନେଇକରି ଗୋଟେ ଏଇଟା ଆହ୍ୱାନ ଦିଆଯାଇଛି ପିଲା, ଯୁବ ଆଉ ଛାତ୍ରମାନଙ୍କୁ ଯେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଯେଉଁପରି ଭାବେ ଏଇ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ପ୍ରତ୍ୟାହତ କରିବା ପାଇଁ ପ୍ରତ୍ୟେକ ଦିନ ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ଭଲକି ଜାଣିଥିବେ, ପ୍ରତ୍ୟେକ ଦିନ ଓଡ଼ିଶାରେ ମୋହନ ସରକାର ଆସିଲା ଦିନ 15ରୁ 16ଟା ନାରୀ ନିର୍ଯାତନା କେସ୍ ହେଉଛି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକଟି ପୋଲିସ ଷ୍ଟେସନରେ, ଯେଉଁଟା ବହୁତ ଦୁଃଖଦାୟକ। ଆଉ ସେ ସମୟରେ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯେଉଁ 7-8ଟା ରାଜ୍ୟ କଥା କହୁଛନ୍ତି, ତାଙ୍କ ଲୋକଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଠି ରାତିରେ ବୁଲନ୍ତୁନି, ସେଠି ଅସୁରକ୍ଷିତ ସୁରକ୍ଷିତ ଅଛନ୍ତି ମହିଳା ବୋଲିକି, ସେ ଭିତରୁ ଓଡ଼ିଶା ଗୋଟେ ବହୁତ ଦୁଃଖର କଥା। ଯେଉଁ ଓଡ଼ିଶା ସବୁ ନବୀନ ପଟ୍ଟନାୟକଙ୍କ ସମୟରେ ଆଗରେ ଥିଲା, ନାରୀ ସୁରକ୍ଷାକୁ ସବୁ ଜାଗାରେ ପ୍ରାୟୋରିଟି ଦିଆଯାଉଥିଲା, ନାରୀମାନଙ୍କୁ କେମିତି ଉତ୍ଥାନ ହେବ ତାଙ୍କ ପାଇଁ ସବୁ ସ୍କିମ୍ କରାଯାଉଥିଲା, ଆଜି ଏ ସରକାର ସେ ସବୁକୁ ପ୍ରତ୍ୟାହାର କରିସାରିଛି। ତା ବିରୁଦ୍ଧରେ ଗୋଟେ ଜନସଚେତନ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ଲାଗି ଏହି ପ୍ରୟାସଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ସଭାପତି ଯେ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାର୍ଟି ଆମକୁ ଆହ୍ୱାନ ଦେଇଛି ପ୍ରତିବାଦ ସଭା କରିବା ପାଇଁ। ଆଉ ଆପଣ ଦେଖନ୍ତୁ, କଳାହାଣ୍ଡିର ପ୍ରତ୍ୟେକଟି ଜାଗାରୁ ଲୋକ ଆସିକି ଆଜି ଆମ ସହିତ ଯୋଡ଼ିଛନ୍ତି।
ଆମର ଜୋନ୍ ସଭାପତି ମହେନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ କରୁଛି।
ଆଉ ଆପଣମାନେ ନିଜେ ତ ତର୍ଜମା କରନ୍ତୁ, 24 ବର୍ଷ ଶାସନରେ ନାରୀମାନଙ୍କୁ କିପରି ସୁରକ୍ଷା ଦିଆଯାଇଥିଲା, ତାଙ୍କର କେମିତି ଉତ୍ଥାନ ହେଇଥିଲା, ତାଙ୍କ ପ୍ରତି କେମିତି କାମ କରାଯାଇଥିଲା।
ଆଜି ବିକ୍ଷୋଭ ସଭାରେ ଆସିଥିବା ମୋର ବିଜୁ ଜନତା ଦଳର ସଭାପତି ଡିମାଣ୍ଡ ରହିବା, ଆମେ ଆମର ଲଢ଼େଇ ଜାରି ରଖବା।
କିନ୍ତୁ ଏକ ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ବହୁତ ଦୁଃଖର କଥା।
ବିଜୁ ଜନତା ଦଳର ସମସ୍ତଙ୍କୁ ମୁଇଁ ଏଇଟା ହିଁ ଗୋଟେ ନିବେଦନ କରିବି ଯେ ଆମେ ସେମାନକେ ଯେନ୍ତା କି ଫାଶୀ ଖୁଣ୍ଟରେ ନାଇଁ ଚଢ଼ାବା, ସେବେ ତକ ଆମର ପ୍ରଚେଷ୍ଟା ଜାରି ରହିବା, ଯେନ୍ତା କି ଆମେ ଆମର କୌଣସି ଝିଅ, କୌଣସି ଭଉଣୀ ଉପରେ ଗୋଟେ ନିର୍ଯାତନ କରବା ଚିନ୍ତା ବି ନାଇଁ କରେ।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆଜି ଓଡ଼ିଶା ବିହାର ଆଉ ୟୁପିକୁ ବି ନାରୀ ଅତ୍ୟାଚାର, ନାରୀ ବଳାତ୍କାର ଜିତିଗଲା। ଆଜି ଆପଣ ଦେଖନ୍ତୁ, ବହୁତ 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 କଷ୍ଟ ହେଉଛି। ଆଜି ପ୍ୟାରେଣ୍ଟସ୍ ମାନେ ନିଜ ଛୁଆକୁ କଲେଜ ଯିବା ପାଇଁ ବି ଡରୁଛନ୍ତି। ଆଜି ମାର୍କେଟ ଯିବା ପାଇଁ ନିଜ ଭାଇମାନେ ନିଜ ଭଉଣୀକୁ ଛାଡୁନାହାନ୍ତି।
ମୋର ଏତିକି ହିଁ ମୋର ନିବେଦନ ଆମର ଯୁବ ଭାଇମାନକେ ଏବଂ ସମସ୍ତକେ ଯେ ସମସ୍ତେ ବର୍ତ୍ତମାନ ଏ କୁମ୍ଭକର୍ଣ୍ଣ ସରକାରକେ ଉଠାଅ ଆର୍ ଜାଗୁ, ଯେନ୍ତା କରି ଇତାର ଉପରେ କଡ଼ାରୁ କଡ଼ା, କଡ଼ାରୁ କଡ଼ା ଏଇ ଫାଶୀ ଗୋଟେ ଜିନିଷ, ଏଇ 10 ଲୋକକେ ଫାଶୀ ହେବାଟା ଜରୁରୀ ହେ, ଯେନ୍ତା କି ସମାଜରେ ଏକ୍ଜାମ୍ପଲ ସେଟ୍ ହେବା ଭବିଷ୍ୟତ ଲାଗି, ଯେ କି ଆମର ଛୋଟ ଛୋଟ ଝିଅମାନଙ୍କ ପ୍ରତି ଖରାପ ଦୃଷ୍ଟି ନାଇଁ ପକାଏ।
ଏ ପ୍ରତି ମାନେ ବର୍ଷ ଏକ କ୍ରିମିନାଲ ଅନେକ, ବର୍ଷ ଏକ ନାରୀ ଅତ୍ୟାଚାର ଅନେକ, ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଭ୍ରଷ୍ଟାଚାର ଅନେକ। ଏ ମୋହନ ସରକାର ଆସିଲା ଦିନଠୁ ଆଜ୍ଞା, କଳାହାଣ୍ଡିରୁ କୋରାପୁଟ, ମାଲକାନଗିରିରୁ ମୟୂରଭଞ୍ଜ, କୋଉ ଜାଗାରେ ବି ନାରୀ ସୁରକ୍ଷିତ ନାହିଁ। ଆପଣ ଦେଖୁଥିବେ, ଗୋପାଳପୁରରେ ଜଣେ ଭଉଣୀକୁ ତାର ପୁରୁଷ ବନ୍ଧୁକୁ ବାନ୍ଧିକି ଯୋଉ ପ୍ରକାର ଯୋଉ ଅତ୍ୟାଚାର କରିଛନ୍ତି, ଆପଣ ମିଡିଆରେ ବି କହି ହଉନି। ସେଥିପାଇଁ ଆଜି ଯୁବ ଛାତ୍ର ଆଜି କଳାହାଣ୍ଡି ଏକ ହେଇକି ଆଜି ସାରା ରାଜ୍ୟରେ 30ଟି ଜିଲ୍ଲାରେ ଆଜି 318ଟି ବ୍ଲକରେ ଆଜି ଏ ପ୍ରତିବାଦ ଚାଲିଛି।
ଏତିକି କହି ମୋର ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ବିକ୍ଷୋଭ ସଭା ଆସିବା ପାଇଁ ଆଉ ଏଇ ବିକ୍ଷୋଭ ସଭାଟା ଆମର ଇତିମଧ୍ୟ ଜାରି ରହିବ।
ଆଗାମୀ ଦିନରେ ଆମ ମୋହନ ସରକାରକୁ ଆମେ ତେଜେଇ ଦଉଛୁ, ଯଦି ଆପଣ ଯଦି ସାଇଲେଣ୍ଟ ଯଦି ନ ଏ ବିଷୟରେ ଯଦି ପଦକ୍ଷେପ ଯଦି ନ ରହିବେ, ଚୁପଚାପ ଯଦି ରହିବେ, ରାଜରାସ୍ତାରେ ଲଢ଼େଇ ହେବ ଆଉ ତା ଦାୟୀ ସେ ହିଁ ହେବେ।
ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ ସାହୁଙ୍କୁ ଅନୁରୋଧ କରୁଛି ଆମର 5 ମିନିଟ୍ ପରେ ଜିମା ଏଥିଲାଗି ସମସ୍ତେ ଟିକେ ରହିବ।
ଆପଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଖାଲି କହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ନାରା ଥିଲା, ମାତୃଶକ୍ତି ରାଷ୍ଟ୍ରଶକ୍ତି, ନାରୀ ସମ୍ମାନ ରାଷ୍ଟ୍ର ସମ୍ମାନ, ନାରୀ ସୁରକ୍ଷା ରାଷ୍ଟ୍ର ସୁରକ୍ଷା, ଯୋଉଟା ନବୀନ ପଟ୍ଟନାୟକ କହିଥିଲେ।
ବନ୍ଧୁଗଣ, ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ଯେଭଳି ପରିସ୍ଥିତି ଆସିଛି, ବୋଧେ ଭାରତବର୍ଷରେ ଏଇଟା ପ୍ରଥମ ଯେ ଆଜି ଆଇନ ଶୃଙ୍ଖଳା ପୋଲିସର ହାତ ବାନ୍ଧି ଯାଇଛି, ରାଜନୈତିକର ହସ୍ତକ୍ଷେପ ହଉଛି।
ଆଉ ଏ ମୋହନ ମାଝୀ ସରକାରରେ ନାରୀ ଅତ୍ୟାଚାର, ନାରୀ ଭ୍ରଷ୍ଟାଚାର, ନାରୀ ଦୁର୍ନୀତି ଆଜି ଭାରତବର୍ଷରେ ନମ୍ବର 1 ହେଇଗଲାଣି ଓଡ଼ିଶା।
ନହେଲେ ଆଜି କ୍ରିମିନାଲ ମାନେ ଯେନ୍ ଭଳି ଅପରାଧ ଘଟଉଛନ୍, ସେମାନେ କଳକାରଙ୍କ 10 ଥର ଭାବତେ।
1600 କେସ୍ଟି ଆଜି, 1600 କେସ୍ଟି ଆଜି ଥାନାରେ ରୁଜୁ ହେଲାଣି, ଏଯାଏଁ କାହାକୁ ବି ଜଷ୍ଟିସ୍ ମିଳିନି।
ଆଜି ନବୀନ ପଟ୍ଟନାୟକ ସରକାରରେ ଯେନ୍ ଭଳିଆ ବ୍ୟୁରୋକ୍ରାଟ ମାନଙ୍କୁ ରଖାଯାଇଥିଲା, ଯେନ୍ ଭଳିଆ ପୋଲିସକୁ ରଖାଯାଇଥିଲା, ଫ୍ରିଡମ ଦିଆଯାଇଥିଲା କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ପାଇଁ, ସେଟା ଏବେ ଦେଖବାକେ ନାଇଁ ପଡବା।
ଯଦି ଏ ସରକାର ଯଦି ଏଇଟା ନ କରିବ, ଆଗାମୀ ଦିନରେ ନିଆଁ ଜଳିବ, ତା ପାଇଁ ଦାୟୀ ମୋହନ ସରକାର ହିଁ ହେବେ ଆଉ ବିଜୁ ଯୁବ ଛାତ୍ର ଜନତା ଦଳ।
ଆଜି ଯେନ୍ ଭଳି ଜଘନ୍ୟ କାମ କରାଯାଇଛି ଗୋପାଳପୁରରେ, ଏବେ ପ୍ରତିଦିନ ଆଜି ବି ନ୍ୟୁଜରେ ଦେଖିଥିବେ, କାଲି ବି ନ୍ୟୁଜରେ ଦେଖିଥିବେ,
କିନ୍ତୁ ବିଜେପି ସରକାର ତ ଏକ ବର୍ଷରେ ବିକାଶର ଡିମଡିମି ପିଟୁଛି।
ବିଜେପି ସରକାର କଣ ଡିମଡିମି, ଆପଣ ଜାଣିଥିବେ, ଆପଣ କଟନୀ ଛଟନୀରେ କିଛି କାମ କରୁନି।
ଏଇ ଯେନ୍ ଧର୍ଷଣ ଏବଂ ମର୍ଡର ଘଟଣା ଆସୁଛେ, ବୋଧେ ଏଇଟା ରାଜନୈତିକ ର ଚାପରେ ପୋଲିସର ଡର ବୋଧେ, ଯାହାଦ୍ୱାରା କ୍ରିମିନାଲ ମାନେ ଆଜି ସହଜରେ ଇ କାମ କରବାର ଲାଗି ଯାଉଛନ୍।
ସେମାନେ ଖରିଫ ଋତୁରେ ସେମାନେ କହିଥିଲେ, ସେମାନେ ପ୍ରମିସ୍ କରିଥିଲେ ଖରିଫ ଋତୁରେ ଆପଣ ଯେତେ ମିଲର୍ସ ମାନେ, ପ୍ରତ୍ୟେକ ମିଲର୍ସ ମାନେ 8ରୁ 10 କେଜି ଚାଉଳ ଏଟା କରୁছে, ସେମାନେ ଖରିଫ ଋତୁରେ କରିବେ କହିଥିଲେ।
ଆଜି ତାଙ୍କ ନିଜ ସରକାର ହୋମ ଡିପାର୍ଟମେଣ୍ଟ ଗୋଟେ ହ୍ୱାଇଟ୍ ପେପର ବୋଲି ଅଛି, ସେ ନିଜେ କହିছে ଯେ 2023-24ରୁ 24-25 ଧର୍ଷଣରେ 8% ଅଧିକା ହେଇছে।
ରବି ଆସିଗଲେଣି, ଏ ଯାଏଁ ବି ଏ ସରକାର ମିଲର ମାନଙ୍କର ଦଲାଲଗିରି କରୁଛି। ଏ ସରକାର ମିଲର ମାନଙ୍କ ସହିତ ମିଶିକି ଏ ସରକାର ଏଇଟା କରୁଛି। ଆମେ ତେଜେଇ ଦଉଛୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ, ଯଦି ନ ସୁଧରିବ ଆଗାମୀ ଦିନରେ ନିଆଁ ଜଳିବ।
ଇନୁଆ ଲଜ୍ଜା ବିଷୟ କଥା, ନିଜ ସରକାର ମାନବା କଥା।
ସରକାର ଆଜି କହୁଛେ ଯେ ସେମାନେ ବିକାଶ କରୁଛନ୍। ଆଜି ବିକାଶ ନାଇଁ, ସବୁବେଳେ ଓଡ଼ିଶାରେ ଆଜି ଦୁର୍ନୀତିରେ ଦେଖ, ମହିଳା ଧର୍ଷଣରେ ଦେଖ, ପ୍ରତ୍ୟେକ ଦିନ ମହିଳା ଧର୍ଷଣ ଆମେ ଖବର ଶୁଣୁଛୁ। ଏ ସରକାର ଖାଲି ଫଟୋ ଉଠା ସରକାର, ରଙ୍ଗ ମରା ସରକାର। ଆଜି ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଡେପୁଟି ସିଏମ ଅଛନ୍, ସେ ବି ଗୋଟେ ମହିଳା। ରାଜ୍ୟରେ ଗୋଟେ ଡେପୁଟି ସିଏମ ଅଛନ୍ ମହିଳା ଥାଇ କରି ଆଜି ସାରା ଓଡ଼ିଶାରେ ଧର୍ଷଣ ଚାଲିଛେ ମହିଳା ମାନଙ୍କର ଲାଗି।